ବାତ୍ୟା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ଆରସି ବିଭିନ୍ନ ବିଭାଗର ସଚିବଙ୍କ ସହିତ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୀକ୍ଷା ବୈଠକ ପରେ ବାତ୍ୟା ପ୍ରଭାବିତଙ୍କୁ 7 ଦିନ ଲାଗି ରିଲିଫ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପାଣି ଘେରରେ ଥିବା 128ଟି ଗାଁର ଲୋକଙ୍କୁ ମିଳିବ 7 ଦିନ ପାଇଁ ରିଲିଫ। ସେହିପରି 24 ଘଣ୍ଟାରେ କ୍ଷତିଗ୍ରସ୍ତ ମୁଖ୍ୟ ରାସ୍ତାର ପୁନରୁଦ୍ଧାର କାର୍ଯ୍ୟ ଶେଷ କରାଯିବ। ଏଥିସହିତ 24 ଘଣ୍ଟାରେ 80% ବିଦ୍ୟୁତ ଯୋଗାଣକୁ ସ୍ବାଭାବିକ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସଠିକ୍ ଢଙ୍ଗରେ ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କ ଉଦ୍ୟମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି। ପ୍ରଭାବିତ ଜିଲ୍ଲାରେ ନିୟୋଜିତ ଡାକ୍ତର, ନର୍ସଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ସହଯୋଗ ଯୋଗୁଁ ବାତ୍ୟାକୁ ସଠିକ୍ ଭାବରେ ମୁକାବିଲା କରାଯାଇଛି। ଏବେ ପୁନରୁଦ୍ଧାର କାମକୁ ଫୋକସ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ୟସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି। ବାଲେଶ୍ୱର ବାହାନଗା ପାଖରେ ଅତିକ୍ରମ କରିଛି ବାତ୍ୟା ୟସ୍। ଏଥିସହିତ ଟଳିଛି ବାତ୍ୟା ବିପତ୍ତି। ସାମୁଦ୍ରିକ ଝଡ଼ ୟସ୍ରେ ଯେତିକି ଆକଳନ କରାଯାଇଥିଲା, ତାଠାରୁ କମ୍ କ୍ଷୟକ୍ଷତି ହେଉଛି। ଏବେ ଚାଲିଛି ପୁନରୁଦ୍ଧାର କାମ। ଏସ୍ଆରସି କହିଛନ୍ତି, ଲ୍ୟାଣ୍ଡଫଲ୍ ଉପକୂଳ ଅତିକ୍ରମ କରିବା ପରେ ମୟୂରଭଞ୍ଜରେ ପ୍ରବଳ ବର୍ଷା ସହିତ ପବନ ଲାଗି ରହିଛି। ବାରିପଦା ଅଞ୍ଚଳରେ 80ରୁ 100 କିଲୋମିଟର ବେଗରେ ପବନ ବହୁଛି। ଗୁରୁବାର ସକାଳ ସୁଦ୍ଧା ବାତ୍ୟା ମୟୂରଭଞ୍ଜ ଜିଲ୍ଲା ଅତିକ୍ରମ କରି ଝାଡ଼ଖଣ୍ଡ ଯିବ। ମୟୂରଭଞ୍ଜରୁ ଲକ୍ଷେରୁ ଅଧିକ ଏବଂ ୟସ୍ ପାଇଁ ଏଯାଏ ମୋଟ 6.5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ଏସ୍ଆରସି କହିଛନ୍ତି। ସମସ୍ତ ସ୍ଥାନାନ୍ତରିତ ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। କୋଭିଡକୁ ଦୃଷ୍ଟିରେ ରଖି ସ୍ଥାନାନ୍ତରିତ ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଏଥିସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁରରେ ବିଦ୍ୟୁତ ସରବରାହ ସ୍ୱାଭାବିକ କରିବା ପାଇଁ ଯେଭଳି ଭାବରେ କାମ ଚାଲିଛି, ବାତ୍ୟା ପରେ ଏବେ ପୁନରୁଦ୍ଧାର ଏବଂ କ୍ଷୟକ୍ଷତି ଆକଳନ ଉପରେ ଫୋକସ୍ କରାଯାଉଛି। ଗଛ ପଡ଼ି ବାଲେଶ୍ୱର ଏବଂ କେନ୍ଦୁଝରରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ଏସ୍ଆରସି କହିଛନ୍ତି।
ଆଶା କରାଯାଉଛି ଆଜି ବିଳମ୍ବିତ ରାତ୍ରିରେ ବା କାଲି ସକାଳ ଆର୍ଲି, ଭେରି ଆର୍ଲି ମର୍ଣ୍ଣିଂରୁ ତାହା ମୟୂରଭଞ୍ଜ ଜିଲ୍ଲା ଅତିକ୍ରମ କରି ଝାଡ଼ଖଣ୍ଡକୁ ପଶିବ। ଏହାରି ପ୍ରଭାବରେ ଆଜି ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। କେନ୍ଦୁଝରର କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତାକାଲି ସୁନ୍ଦରଗଡ଼, ଦେଓଗଡ଼ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ମୟୂରଭଞ୍ଜ ଇତିମଧ୍ୟରେ ଲକ୍ଷେରୁ ଅଧିକ ଇଭାକୁଏସନ୍ କରିସାରିଛି। ତେଣୁ ତାକୁ ମିଶାଇଲେ 6.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଥର ଆମେ ଏଇ ଯେଉଁ ବାତ୍ୟା ଯୋଗୁଁ ଆମେ ସ୍ଥାନାନ୍ତରଣ କରିଛୁ। ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଅନେକ କିଛି ଗାଁରେ ପାଣି ପଶିଛି, ସମୁଦ୍ର ପାଣି ପଶିଛି ଏବଂ ସେଇ ଅଞ୍ଚଳରେ ଇଲେକ୍ଟ୍ରିସିଟି କିଛି ଖୁଣ୍ଟ ପାଣି ଭିତରେ ଅଛି, କିଛି ଶୋଇବା ଅବସ୍ଥାରେ ଅଛି, ଏଇଭଳି କିଛି ରିପୋର୍ଟ ଆସିଛି। ରାପିଡ୍ ଆସେସମେଣ୍ଟ ବର୍ତ୍ତମାନ ଚାଲୁଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାଗୁଡ଼ିକରେ ରିଷ୍ଟୋରେସନ୍ କାମ ଚାଲେ, ଇଲେକ୍ଟ୍ରିକାଲ ରିଷ୍ଟୋରେସନ୍ ଆରମ୍ଭ ହୋଇଗଲାଣି ଏବଂ ବାଇ ଆଣ୍ଡ ଲାର୍ଜ ସେମାନେ କାର୍ଯ୍ୟକୁ ଆସନ୍ତାକାଲି ସୁଦ୍ଧା ସାରିଦେବେ, ସମ୍ପୂର୍ଣ୍ଣ କରିଦେବେ। ଭଦ୍ରକ ଜିଲ୍ଲାରେ ଭଦ୍ରକ ସହରରେ ମଧ୍ୟ ବର୍ତ୍ତମାନ ରିଷ୍ଟୋରେସନ୍ କାମ ଦ୍ରୁତଗତିରେ ଚାଲିଛି ଏବଂ ଆଶା ରଖିଛନ୍ତି ଆଜି ଭଦ୍ରକ ଟାଉନ ସମ୍ପୂର୍ଣ୍ଣ ଭାବରେ ସେମାନେ ଜଳାଇବେ, ଇଲେକ୍ଟ୍ରିସିଟି ଦେବେ। ବାଲେଶ୍ୱରରେ ଅଧିକାଂଶ ଅଞ୍ଚଳକୁ ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆଜି ପ୍ରିଲିମିନାରୀ ଯେଉଁ ରାପିଡ଼ ଆସେସମେଣ୍ଟ ସରିଲା ପରେ କାଲି ସକାଳେ ତାଙ୍କର ୱାର୍କ ପ୍ଲାନ୍ ଆମ ସହିତ ସେୟାର କରିବେ ଏବଂ ତାପରେ ଆମେ ଆପଣମାନଙ୍କୁ କହିପାରିବୁ ବାଲେଶ୍ୱର ଜିଲ୍ଲାରେ ଏବଂ ଭଦ୍ରକ ଜିଲ୍ଲାରେ କେତେ ନିର୍ଦ୍ଦିଷ୍ଟ ସମୟ ଭିତରେ ଆମେ ବିଜୁଳି ଯୋଗାଣକୁ ପୁଣି ସ୍ୱାଭାବିକ କରିପାରିବା।
ବାତ୍ୟା ୟସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି। ବାଲେଶ୍ୱର ବାହାନଗା ପାଖରେ ଉପକୂଳ ଅତିକ୍ରମ କରିଛି ବାତ୍ୟା ୟାସ୍। ତେବେ ଯାହା ଅନୁମାନ କରାଯାଉଥିଲା ତାଠାରୁ ଦେଖିବା କି ଏସ୍ଆରସି କହିଛନ୍ତି କି ଲ୍ୟାଣ୍ଡଫଲ୍ ଉପକୂଳ ଅତିକ୍ରମ କରିବା ପରେ ମୟୂରଭଞ୍ଜରେ ପ୍ରବଳ ବର୍ଷା ସହିତ ପବନ ଜାରି ରହିଛି। ଏଥିସହିତ କ୍ଷୟକ୍ଷତି ଯେମିତି ଆକଳନ କରାଯାଉଥିଲା ତାଠାରୁ କମ୍ ହୋଇଛି ଏବଂ ସମସ୍ତ ସ୍ଥାନାନ୍ତରିତ ଲୋକଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ପୁରା ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ଆମ ପ୍ରତିନିଧି। ମହେଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ସମସ୍ତଙ୍କ ସହଯୋଗ ଯୋଗୁଁ ବାତ୍ୟାକୁ ସଠିକ୍ ଭାବରେ ମୁକାବିଲା କରାଯାଇଛି ବୋଲି କହିଛନ୍ତି ଏବଂ ଅନ୍ୟ କଥା ଏସ୍ଆରସି ମଧ୍ୟ କହିଛନ୍ତି କି ଯେମିତି କ୍ଷୟକ୍ଷତି ଆକଳନ କରାଯାଉଥିଲା ତାଠାରୁ କମ୍ ହୋଇଛି। ବର୍ତ୍ତମାନ ଫୋକସ୍ ହେଉଛି କି କିଭଳି ଭାବରେ ପୁନରୁଦ୍ଧାର କାମକୁ ତ୍ୱରାନ୍ୱିତ କରାଯିବ।
ଦେଖନ୍ତୁ ସ୍ୱାଗତିକା, ଆଜି ବାତ୍ୟା ଯେଉଁ ପରବର୍ତ୍ତୀ କ୍ଷୟକ୍ଷତି ଏବଂ ଯେଉଁ ପୁନରୁଦ୍ଧାର ନେଇକି ମୁଖ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ଏଥିରେ ଏସ୍ଆର୍ସି ଏବଂ ମୁଖ୍ୟ ଶାସନ ସଚିବ ଏମାନେ ପୁରା କ'ଣ ରହିଛି ପ୍ଲାନ୍ ସେ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ। ତାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ପାଣି ଜୁଆର ଯେଉଁ ମାଡ଼ିକି ରହିଛି 128ଟି ଗାଁ, ସେମାନଙ୍କୁ ବା ବାତ୍ୟା ବା ପ୍ରଭାବିତ ଯେଉଁ ସାଇକ୍ଲୋନ୍ ଆଫେକ୍ଟେଡ୍ ଯେଉଁ ଜିଲ୍ଲା ଯେଉଁ ଗାଁ ଗୁଡ଼ିକ ରହିଛି, ସେମାନଙ୍କୁ 7 ଦିନ ପର୍ଯ୍ୟନ୍ତ ରିଲିଫ ଯୋଗାଇ ଦେବା ପାଇଁ, ଅର୍ଥାତ୍ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେଉଁ ମେଜର ମୁଖ୍ୟ ରାସ୍ତା ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ 24 ଘଣ୍ଟା ଭିତରେ କିଭଳି ସଫା କରାଯିବ ଏବଂ ତତ୍ସହିତ ବିଦ୍ୟୁତ ଯେଉଁ ମରାମତି, 80% ବିଦ୍ୟୁତ ରେଷ୍ଟୋରେସନ୍ ବା ତାର ଯେଉଁ ପୁନରୁଦ୍ଧାର ରେଷ୍ଟୋରେସନ୍ କାମ 24 ଘଣ୍ଟା ଭିତରେ କିଭଳି ସରିବ, ସେ ନେଇକି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ କମ୍ୟୁନିଟି ଯେଉଁମାନେ ଅର୍ଗାନାଇଜର ଅଛନ୍ତି, ପୋଲିସ କଥା କୁହାଯାଉ, ସ୍ୱାସ୍ଥ୍ୟକର୍ମୀ କଥା କୁହାଯାଉ, ପଞ୍ଚାୟତ ପ୍ରତିନିଧି ଏଠୁ ନେଇକି ଜିଲ୍ଲା ପ୍ରଶାସନ, ସମସ୍ତେ ବାତ୍ୟାର ଯଦି ଯେଉଁ ସଫଳ ମୁକାବିଲା ପାଇଁକି ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ଏବଂ ଏସ୍ଆର୍ସି କହିଛନ୍ତି, ଯେଉଁ କ୍ଷୟକ୍ଷତି ନେଇକି ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଏ କ୍ଷୟକ୍ଷତି ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ଯେଉଁ ରିପୋର୍ଟ ଆସିନାହିଁ, ସାଧାରଣତଃ ଯେଉଁ ପ୍ରିଲିମିନାରୀ ଆସେସମେଣ୍ଟ ବା ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଆକଳନ କରାଯାଇଥାଏ କ୍ଷୟକ୍ଷତି ନେଇକି, ତାହା 48ରୁ 72 ଘଣ୍ଟା ଲାଗିଥାଏ ଏବଂ ତାପରେ ଆସିବ। କିନ୍ତୁ ଦୁଇ ଜଣଙ୍କର ଜୀବନ ଯାଇଛି, ଜଣଙ୍କର ଗଛ ପଡ଼ିକି ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆଉ ଜଣଙ୍କର ଯଦି କୁହାଯିବ ଯେ ସିଏ ମନ୍ଦିରରୁ ପୂଜା ସାରିକି ଫେରୁଥିବା ବେଳେ ଗଛ ପଡ଼ିକି ତାଙ୍କର ମୃତ୍ୟୁ ଘଟିଛି। ଏବଂ ଆସନ୍ତାକାଲି ମଧ୍ୟ ଶକ୍ତି ସଚିବ, ଏସ୍ଆର୍ସି, ମୁଖ୍ୟ ଶାସନ ସଚିବଙ୍କୁ ନେଇକି ଗୋଟେ ବୈଠକ ହେବ। ଏଥିରେ ଶକ୍ତି ବିଭାଗ ଯେଉଁ ବିଦ୍ୟୁତ ଯେଉଁ ଯାହା ନଷ୍ଟ ହୋଇଯାଇଛି ବାତ୍ୟା ପ୍ରଭାବରେ, ବିଦ୍ୟୁତ ଖୁଣ୍ଟ ବା ତାର ଯାହା ଛିଡ଼ିଛି, ବିଦ୍ୟୁତ ଭିତ୍ତିଭୂମି କିଭଳି ଶୀଘ୍ର ସଜାଡ଼ାଯିବ ସେ ନେଇକି ଶକ୍ତି ବିଭାଗ ତରଫରୁ ଗୋଟେ ରୋଡ ମ୍ୟାପ୍ ମୁଖ୍ୟ ଶାସନ ସଚିବ ଏସ୍ଆର୍ସିଙ୍କୁ ବିଭାଗୀୟ ସଚିବ ଅବଗତ କରିବେ ଏବଂ ସେଇ ହିସାବରେ କାମ କରାଯିବ। ପାଖାପାଖି ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ଏସ୍ଆର୍ସି କହିସାରିଛନ୍ତି ଯେ 10,000 ପାଖାପାଖି ଯେଉଁ ବିଦ୍ୟୁତ ଯେଉଁ ଶ୍ରମିକଠୁ ନେଇକି ଯେଉଁ ଟେକ୍ନିସିଆନ୍ ଯେଉଁମାନେ ରହିଛନ୍ତି ବା କର୍ମଚାରୀଠୁ ନେଇ ଇଞ୍ଜିନିୟର ପର୍ଯ୍ୟନ୍ତ ସମସ୍ତଙ୍କୁ ମହଜୁଦ ରଖାଯାଇଛି, ଯେଉଁଥିପାଇଁ ବି ପାଖାପାଖି 26,000 ଯଦି କୁହାଯିବ ଯେ ଇଲେକ୍ଟ୍ରିକ୍ ପୋଲ୍ଠୁ ନେଇକି ଟ୍ରାନ୍ସଫର୍ମର, ତାର ସବୁ ଜିନିଷ ରଖାଯାଇଛି। ହଁ, ଏସବୁ ଭିତରେ ଏସ୍ଆର୍ସି ଆଉ ଗୋଟିଏ ମଧ୍ୟ ଲୋକଙ୍କୁ ନିବେଦନ କରିଛନ୍ତି ଯେ ଯେଉଁ ଜାଗାରେ ଯେଉଁ ବିଦ୍ୟୁତ ମରାମତି ହେବ, ସେଇ ଜାଗାରେ ସକାଳ 6ରୁ ସନ୍ଧ୍ୟା 6 ଯାଏ ଲୋକ ଜେନେରେଟର ନ ଚଳାଇବା ପାଇଁକି ଅନୁରୋଧ ନିବେଦନ କରିଛନ୍ତି। ଏବଂ ତତ୍ସହିତ ଯେଉଁ ପେଟ୍ରୋଲ ପମ୍ପ ଏବଂ ହସ୍ପିଟାଲ ଯେଉଁଗୁଡ଼ିକର ଆବଶ୍ୟକତା ରହିଛି ଜେନେରେଟର ଚଲାଇବା ପାଇଁକି, ତାଙ୍କ ସହିତ ସମ୍ପୃକ୍ତ ଯେଉଁ ଡିସ୍କମ୍ କମ୍ପାନୀ ସେମାନେ ଆଲୋଚନା କରିବେ ଏବଂ ପରବର୍ତ୍ତୀ ସମୟରେ ସେଇ ଫେଜ୍ର ହିଁ କାମ ପରବର୍ତ୍ତୀ ସମୟରେ କରାଯିବ। ଏବଂ ଆଉ ଗୋଟେ କଥା ମଧ୍ୟ ଏସ୍ଆର୍ସି କହିଛନ୍ତି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯେଉଁ ସମୀକ୍ଷା ବୈଠକ ଯେତେବେଳେ କରିଥିଲେ, ସେହି ସମୟରେ ଯେଉଁ ଅନେକ ଲୋକ ଯେହେତୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ରହିଥିଲେ, ସେମାନଙ୍କ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଲୋକଙ୍କର ନିୟମିତ ଯାଞ୍ଚ କରାଯିବା ନେଇକି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯଦି କୁହାଯିବ ଯେ ପାଖାପାଖି ଯେଉଁ ପୂର୍ତ୍ତ ବିଭାଗର ଯେଉଁ ରାସ୍ତା ରହିଛି, ପାଖାପାଖି 305ରୁ 295ଟି ରାସ୍ତା ସଫା ହୋଇଯାଇଛି ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର 300ରୁ ଉର୍ଦ୍ଧ୍ୱ ରାସ୍ତାରୁ 200 ରାସ୍ତା ସଫା ହୋଇଗଲାଣି ଏବଂ ବାଲେଶ୍ୱର ଆଉ ଭଦ୍ରକର 128ଟି ଗାଁରେ ସମୁଦ୍ର ଜୁଆର ପାଣି ପଶିଛି।
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମହେଶ, ଏସ୍ଆରସି ତ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆପଣ ଦେଖନ୍ତୁ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ବାତ୍ୟା ମୁକାବିଲା ପାଇଁ ଓଡ଼ିଶା ସାରା ବିଶ୍ୱରେ ନିଜ ପ୍ରସ୍ତୁତିକୁ ନେଇକି ଗୋଟେ ବିଶେଷ, ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ମହେଶ, ଆପଣ ଦେଖନ୍ତୁ, ବାତ୍ୟା ମୁକାବିଲାରେ ଧନ ଜୀବନ ବଞ୍ଚାଇବା ପାଇଁ କରାଯାଇଥିବା ଯେଉଁ ପ୍ରସ୍ତୁତିକୁ ଜାତୀୟ ନୁହେଁ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରଶଂସା କରାଯାଇଛି। ଆପଣ ଦେଖନ୍ତୁ, ଫାଇଲିନ୍ ହଉ କି ହୁଡହୁଡ ହଉ କି ତିତଲି ହଉ କି ଫୋନି, ସବୁ ବାତ୍ୟାକୁ ଓଡ଼ିଶା ଯେଭଳି ଭାବରେ ବେଶ ସଫଳତାର ସହିତ ମୁକାବିଲା କରିଛି, ଏଥର ମଧ୍ୟ ଦେଖିବା କି ଠିକ୍ ସେଇଭଳି ଭାବରେ ସଫଳତାର ସହିତ ରାଜ୍ୟ ସରକାର ମୁକାବିଲା କରିଛନ୍ତି।
ନିଶ୍ଚିତ ଭାବରେ, କାରଣ ଯେତେବେଳେ ଯେହେତୁ ୟା ଭିତରେ ଯଦି କୁହାଯିବ ସ୍ୱାଗତିକା, 1999 ମହାବାତ୍ୟା ପରଠୁ ରାଜ୍ୟରେ ୟେସ୍କୁ ଯଦି ଆପଣ ଦେଖିବେ, ତାହେଲେ ପାଖାପାଖି 9ଟି ବାତ୍ୟା ରାଜ୍ୟ ଦେଖିଛି। ଏବଂ ତେଣୁ ଯେହେତୁ 2013, 1999 ମହାବାତ୍ୟା ପରେ 2013ର ଥିଲା ଯେଉଁ ଫାଇଲିନ୍, ଏବଂ ଏହା ତେଣୁ ପ୍ରତ୍ୟେକ ଏସବୁ ଭିତରେ ରାଜ୍ୟ ଯଥେଷ୍ଟ ପ୍ରସ୍ତୁତ ହୋଇଛି ଏବଂ ଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ ଓଡ଼ିଶାର ଗୋଟେ ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କଥା ଆପଣ କହୁଥିଲେ ଯେ ସବୁବେଳେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇ ଆସିଥାନ୍ତି ଏବଂ ସେଇ ହିସାବରେ ପ୍ରଶାସନ ଯଥେଷ୍ଟ ପୂର୍ବରୁ ଗୋଟେ ରୋଡ଼ମ୍ୟାପ୍ କରିଥାଏ ଯେ କିଭଳି ଭାବରେ ଲୋକଙ୍କୁ ଆଜ ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ। ଏ ନେଇକି ପଞ୍ଚାୟତ ସ୍ତରର ପ୍ରତିନିଧି ନେଇକି ଜିଲ୍ଲା ପ୍ରଶାସନ, SRC ଏବଂ ମୁଖ୍ୟ ଶାସନ ସଚିବ, ଟପ୍ ଟୁ ବଟମ୍ ସମସ୍ତ ଅଧିକାରୀମାନେ ପୁରା କାମରେ ଲାଗିଥାନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମିଶନ ରହିଛି ଜିରୋ କାଜୁଆଲିଟି, ତାକୁ ସଫଳ କରାଯିବା ନେଇକି। ତେଣୁ ଯଦି ଅତୀତର ଯଦି ଏଇସବୁ ବାତ୍ୟା ଗୁଡ଼ିକ ଯଦି ଦେଖାଯିବ ଯେ ୟସ୍ ପର୍ଯ୍ୟନ୍ତ, ଅମ୍ଫାନ ଟୁ ୟସ୍ ପର୍ଯ୍ୟନ୍ତ, ଅର୍ଥାତ୍ ଏଇ ଯେଉଁ ବର୍ତ୍ତମାନ ଯେଉଁ ବାତ୍ୟା ଆସିଛି, ଏସବୁକୁ ଯଦି ଦେଖାଯିବ
ଓଡ଼ିଶାରେ ବାତ୍ୟା ମୁକାବିଲା ପାଇଁ ବୈଠକ, ଏହାର ପୂର୍ବ ପ୍ରସ୍ତୁତି, ତଳିଆ ଏବଂ ବିପଦପୂର୍ଣ୍ଣ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତରିତ କରିବା କଥା ହେଉ କି ମହେଶ, କି ବିଦ୍ୟୁତ ସେବା ଯୋଗାଇ ଦେବା, ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବା ପରି ବେଶ ଦ୍ରୁତ ଗତିରେ ଓଡ଼ିଶାରେ କାମ କରାଯାଉଛି ରାଜ୍ୟ ସରକାର। ନିଶ୍ଚିତ ଭାବରେ ସବୁ ମହଲରେ ମଧ୍ୟ ପ୍ରଶଂସା କରାଯାଉଛି ଏବଂ ସବୁବେଳେ ମୁଖ୍ୟମନ୍ତ୍ରୀ ଜିରୋ କାଜୁଆଲିଟି ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଏବଂ ସଫଳତାର ସହିତ ବାତ୍ୟାକୁ ମୁକାବିଲା କରାଯାଇଛି। ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
States.
ଆରମ୍ଭରୁ ଫୋକସରେ ଥିଲା ବାଲେଶ୍ୱର, ପରେ କୁହାଗଲା ଧାମରା ପାଖାପାଖି ୟସ୍ କରିବ ଲ୍ୟାଣ୍ଡଫଲ୍। ପୁଣି ଶେଷରେ ଆକଳନ କରାଗଲା ବାଲେଶ୍ୱର ବାହାନଗା ରେମୁଣା ଉପରେ ରହିବ ଫୋକସ୍। ଆଉ ଯାହା ଆକଳନ କରାଯାଉଥିଲା ତାହା ହିଁ ହେଲା। ବାଲେଶ୍ୱରରେ ବାତ୍ୟା ରଚିଛି ତାଣ୍ଡବ, ବାହାନଗାରେ ହିଟ୍ କଲା ସାଇକ୍ଲୋନ୍, ଆଉ ସ୍ଥଳଭାଗ ଛୁଇଁବା ପରେ ସମ୍ପୂର୍ଣ୍ଣ ଜିଲ୍ଲାରେ ରଚିଛି ପ୍ରଳୟ। ଆକଳନ ଅନୁଯାୟୀ ଆରମ୍ଭରୁ ହିଁ ବାଲେଶ୍ୱର ଉପରେ ଥିଲା ଆମ ନଜର। ଆମେ ଆମ ନନଷ୍ଟପ୍ କଭରେଜରେ ଆପଣଙ୍କୁ ଦେଖାଇଥିଲୁ ପ୍ରତି ପର୍ଯ୍ୟାୟର ଦୃଶ୍ୟ।
ପ୍ରବଳ ବର୍ଷା, ଭୟଙ୍କର ପବନ, ବିଶାଳ ଲହରୀ, ଜଳାର୍ଣ୍ଣବ ଗାଁ ଗଣ୍ଡା, ପ୍ରଳୟର ଭୟଙ୍କର ରୂପ। ବାଲେଶ୍ୱର ବାହାନଗାରେ ଲ୍ୟାଣ୍ଡଫଲ୍, ଲ୍ୟାଣ୍ଡଫଲ୍ ପରେ ଛାରଖାର ଉପକୂଳ। ଯାହା ଆକଳନ କରାଯାଉଥିଲା ଠିକ୍ ସେଇଆ ହେଲା। ସାମୁଦ୍ରିକ ପ୍ରଳୟ ୟସ୍ ମୁହାଁଇଥିଲା ବାଲେଶ୍ୱରକୁ। ଟାର୍ଗେଟରେ ଥିଲା ଉପକୂଳିଆ ଅଞ୍ଚଳ ବାହାନଗା, ରେମୁଣା। ମଙ୍ଗଳବାର ଠାରୁ ଏହାର ହାଲକା ପ୍ରଭାବ ଜଣାପଡୁଥିଲେ ବି ଦିନ ଗଡ଼ିବା ସହ ବଢ଼ିଥିଲା ୟସ୍ର ପ୍ରଭାବ। ରାତି ବେଳକୁ ବର୍ଷା ଓ ପବନ ଜୋର ଧରିଥିଲା, ଆଉ ମଧ୍ୟରାତ୍ରିକୁ ଏହା ଥିଲା ଅସମ୍ଭାଳ। ମଧ୍ୟରାତ୍ରିରୁ ଆରମ୍ଭ ହୋଇଯାଇଥିଲା ଜୋରଦାର ପବନ, ଆଉ ଭୋର ବେଳକୁ ପବନର ବେଗ ଥିଲା ଅତି ତୀବ୍ର। ସକାଳ 5ଟା ବେଳକୁ ପରିସ୍ଥିତି ଏପରି ଥିଲା ଯେ ରାସ୍ତାରେ ଛିଡ଼ା ହେବା ବି କଷ୍ଟକର ହୋଇପଡୁଥିଲା।
এই ଚିତ୍ର ହିଁ ଦେଖି ବୟାନ କରିପାରୁଥିବେ, ଯୋଉଠିକି ଆମେ ମଧ୍ୟ ଏ ସ୍ଥାନରେ ଛିଡ଼ା ହେବା ମଧ୍ୟ ଆମ ପାଇଁ ମଧ୍ୟ କଷ୍ଟକର ହୋଇପଡୁଛି। ଏପଟେ ଆପଣଙ୍କୁ ମଧ୍ୟ ଆମେ ଚିତ୍ର ଦେଖିବୁ ଯେ କିଭଳି ଭାବରେ ବର୍ତ୍ତମାନ ଜଳସ୍ତର ମଧ୍ୟ ବର୍ତ୍ତମାନ ଅଧିକ ଧୀରେ ଧୀରେ ଜୁଆର ମଧ୍ୟ ଆସୁଛି।
ସମୟ ଗଡ଼ିବା ସହିତ ବଢ଼ି ଚାଲିଥିଲା ପବନର ଗର୍ଜନ। ସମୁଦ୍ର ବି ଅଶାନ୍ତ ହୋଇ କୂଳ ଲଙ୍ଘିଥିଲା। ଜନବସତି ଆଡ଼କୁ ମାଡ଼ି ଆସିଥିଲା ଉଚ୍ଚ ଉଚ୍ଚ ଜୁଆର। ଅନେକ ଗାଁ ହୋଇଥିଲା ଜଳମଗ୍ନ। ବଣଜୋକ, ଚାରିଗୋଛିଆ ଓ ନାଉପାଳଗାଡ଼ି ଆଦି ଗାଁରେ ଲହଡ଼ି ମାରିଥିଲା ଲୁଣା ପାଣି। ଏପରି ପରିସ୍ଥିତି ହେଉଥିଲା ଯେ ପାଚେରୀ ଡେଇଁ ହୋଟେଲ ଭିତରେ ପଶିଥିଲା ସମୁଦ୍ର ଲହରୀ।
ହୋଟେଲ ଭିତରକୁ ଆପଣ ସାଧାରଣତଃ ନ ଦେଖିଲେ ଏ ଚିତ୍ର ବିଶ୍ୱାସ କରିପାରିବେନି। ବର୍ତ୍ତମାନ କିଭଳି ଭାବରେ ଏଠି ଚିତ୍ର ରହିଛି, କିଭଳି ଅବସ୍ଥା ରହିଛି, ଆଉ କିଭଳି ଭାବରେ ଆପଣ ଦେଖନ୍ତୁ, ହୋଟେଲ ଭିତରେ ମୁଁ ଛିଡ଼ା ହେଇଛି, ଆଉ କେତେ ପାଣି ଏଠି ପଶି ଆସୁଛି ହୋଟେଲ ଭିତରକୁ।
ଆଇଏମଡି ଆକଳନ ମୁତାବକ ବାତ୍ୟା ପାଖେଇ ଆସିବା ସହିତ ପବନର ବେଗ ବଢ଼ିବାରେ ଲାଗିଥିଲା। ପବନ ଏତେ ଜୋରରେ ହେଉଥିଲା ଯେ ଛିଡ଼ା ହୋଇ ଆପଣଙ୍କୁ ତଥ୍ୟ ଜଣାଇବା ମଧ୍ୟ ଆମ ରିପୋର୍ଟରଙ୍କ ପାଇଁ ଥିଲା ଅତି କଷ୍ଟକର।
ଯଦି ଦେଖିବା ବିଭିନ୍ନ ସ୍ଥାନରେ ଗଛ ଗୁଡ଼ିକ ଉପୁଡ଼ି ପଡ଼ିଛି। ପବନ ମାଡ଼ରେ ବିଭିନ୍ନ ଘର ମଧ୍ୟ ଭାଙ୍ଗିଯିବାର ମଧ୍ୟ ଖବର ଆସିଲାଣି। ତେଣୁ କହିପାରିବା ଏ ଯେଉଁ ବାତ୍ୟାର ପ୍ରଳୟଙ୍କାରୀ ବାତ୍ୟାର ଯେଉଁ ପ୍ରଭାବ ବାଲେଶ୍ୱର ଜିଲ୍ଲାରେ ଜୋରସୋରରେ ବର୍ତ୍ତମାନ ଦେଖିବାକୁ ମିଳୁଛି।
ମଧ୍ୟାହ୍ନ ପରେ ପବନର ବେଗ ସାମାନ୍ୟ କମିଥିଲା, କିନ୍ତୁ ସେତେବେଳକୁ ୟସ୍ ଦେଖାଇ ସାରିଥିଲା ତାର ଶକ୍ତି। ଶତାଧିକ ଗଛ ଉପୁଡ଼ି ମାଟିରେ ପଡ଼ିଥିଲା। ହଜାର ହଜାର ଲୋକଙ୍କ ଘରେ ପଶିଥିଲା ପାଣି। ବାହାନଗା, ରେମୁଣା, ସଦର, ବାଲିଆପାଳ ଓ ଭୋଗରାଇ ଅଞ୍ଚଳର ଅନେକ ଲୋକଙ୍କ ଘରେ ଏବେ ବି ପାଣି ଜମା ହୋଇ ରହିଛି। ଉପୁଡ଼ି ପଡ଼ିଛି ଅନେକ ବିଜୁଳି ଖୁଣ୍ଟ। ତାର ଛିଡ଼ି ଯାଇଥିବାରୁ ପ୍ରାୟ ସମଗ୍ର ଜିଲ୍ଲାରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ।
ତେବେ ବାତ୍ୟାର ପ୍ରଭାବ ଶେଷ ହେଲା ପରେ ପ୍ରାଥମିକତା ହେଉଛି କିଭଳି ଭାବରେ ଉଦ୍ଧାର କାର୍ଯ୍ୟ କରାଯିବ ଯେଉଁ ଲୋକମାନେ ପାଣି ଘେରରେ ଫସିକି ରହିଛନ୍ତି। ସେଭଳି ଭାବରେ ବିଦ୍ୟୁତକରଣ ସ୍ବାଭାବିକ କରିବା ଏବଂ ରାସ୍ତାରୁ ଗଛ ହଟାଇବା ପାଇଁ ମଧ୍ୟ ଓଡ୍ରାଫ ଆଉ ଏନ୍ଡିଆର୍ଏଫ୍ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛନ୍ତି। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟାରେ ବାଲେଶ୍ୱରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ ଗଛ ଭାଙ୍ଗିବା ସହିତ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଛି। ବାତ୍ୟା ସମୟରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପ୍ରଣବଙ୍କ ସହିତ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବାଲେଶ୍ୱର ପ୍ରଭାବିତ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। କେତେକ ତଳିଆ ଅଞ୍ଚଳରେ ପାଣି ପଶିବା ସହିତ ବିଦ୍ୟୁତ ବିଚ୍ଛିନ୍ନ ହୋଇଛି। 24 ଘଣ୍ଟା ମଧ୍ୟରେ ବିଚ୍ଛିନ୍ନ ହୋଇଥିବା ବିଦ୍ୟୁତ ସରବରାହକୁ ସଜାଡ଼ିବାକୁ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସାମୁଦ୍ରିକ ଝଡ଼ରେ ବାଲେଶ୍ୱର ଜିଲ୍ଲାର ବାହାନଗା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାତ୍ୟାର ଲ୍ୟାଣ୍ଡଫଲ୍ ପରେ କ୍ଷତିଗ୍ରସ୍ତ ଅଞ୍ଚଳରେ ପହଞ୍ଚିଛନ୍ତି ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବାହାନଗା ବ୍ଲକର ଖରାସାହାପୁର ଗ୍ରାମ ପଞ୍ଚାୟତର ପଞ୍ଚୁବିଶା ଜେଠିକୁ ଯାଇ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବା ସହିତ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ତେବେ ସ୍ଥାନୀୟ ବିଧାୟକ ପରଶୁରାମ ଧଡ଼ାଙ୍କ ଉପସ୍ଥିତିରେ ପରିଦର୍ଶନ କରିବା ସହିତ କ୍ଷୟକ୍ଷତି ନେଇ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର କିଭଳି ପୁନରୁଦ୍ଧାର କାର୍ଯ୍ୟ କରାଯାଇପାରିବ ସେସବୁର ସମୀକ୍ଷା କରିଛନ୍ତି ମନ୍ତ୍ରୀ ମିଶ୍ର। ଲ୍ୟାଣ୍ଡଫଲ୍ ପରେ ଉପକୂଳ ଅତିକ୍ରମ କରୁଛି ବାତ୍ୟା ୟସ୍। ହେଲେ ଏହାର ପ୍ରଭାବ ଏବେ ବି ଜାରି ରହିଛି। ଉପକୂଳ ଓଡ଼ିଶା ପରେ ମୟୂରଭଞ୍ଜ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ସାମୁଦ୍ରିକ ଝଡ଼ ୟସ୍। ଘରେ ପାଣି ପଶିଯାଇଛି। ଘର ଭିତରେ ପାଣି ପଶିବା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରିଛନ୍ତି। ପ୍ରବଳ ବର୍ଷା ସାଙ୍ଗକୁ ପବନ ଲାଗି ରହିଛି। ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ପବନ ବହିବା ଯୋଗୁଁ ରାସ୍ତା ଉପରେ ବିରାଟ ବିରାଟ ଗଛ ସବୁ ଉପୁଡ଼ି ପଡ଼ିଛି। କେଉଁଠି ଚାଳ ଛପର ଉଡ଼ିଯାଇଛି ତ ଆଉ କେଉଁଠି ମାଟି କାମୁଡ଼ି ପଡ଼ିଛି ବିରାଟ ଗଛ। ବର୍ଷା ଓ ପବନ ଯୋଗୁଁ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଭଦ୍ରକରେ ଲ୍ୟାଣ୍ଡଫଲ୍ କଲା ନାହିଁ, କିନ୍ତୁ ବହୁ କ୍ଷୟକ୍ଷତି କଲା ବାତ୍ୟା ୟସ୍। ଭାଙ୍ଗିଲା ତ ଦେଖିବା କି କେଉଁଠି ବିଦ୍ୟୁତ ଖୁଣ୍ଟ, ଆଉ କେଉଁଠି ଗଛ ଭାଙ୍ଗି ଶୁଆଇଦେଲା, ଆଉ କେଉଁଠି କେଉଁଠି କାରକୁ ପାଣିରେ ଭସାଇଲା ଏବଂ ଘରଗୁଡ଼ିକୁ ପାଣିରେ ବୁଡ଼ାଇଦେଲା। ବାତ୍ୟା ୟସ୍ ଯିବା ପରେ ଏମିତି ସ୍ଥିତି ଏବେ ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି।
ମାଡ଼ି ଆସିଲା ଲୁଣା ଢେଉ। ଗାଁଠୁ ସହର ସବୁ ଏକାକାର। ଧାମରାରେ ୟସ୍ ତାଣ୍ଡବ। ଭଦ୍ରକରେ ବାତ୍ୟା ବୁଣିଗଲା ବିଭୀଷିକା। ଧାମରାରେ ୟସ୍ ରଚିଲା ତାଣ୍ଡବ। ଘୋଟି ଆସିଲା 49 ପବନ, ନିମିଷକେ ଛାରଖାର କରିଦେଲା ସବୁକିଛି। ଭୋରୁ ଭୋରୁ ଧାମରା ଅଞ୍ଚଳରେ ସୁ ସୁ ହୋଇ ଛୁଟି ଆସିଲା ୟସ୍। ବିଶେଷ କରି ଭୋର 5ଟାରୁ ବଢ଼ିଥିଲା ପବନର ବେଗ, ସର୍ବସ୍ୱାନ୍ତ କରିଦେଇଥିଲା ଅବିଶ୍ରାନ୍ତ ବର୍ଷା। ସକାଳ 9ଟାରୁ 10ଟା ମଧ୍ୟରେ ବାତ୍ୟା ୟସ୍ ଧାମରା ଅତିକ୍ରମ କରିଥିଲା।
ଯେତେବେଳେ ବାତ୍ୟା ଧାମରା ଦେଇ ଅତିକ୍ରମ କରିଥିଲା, ସେତେବେଳେ ମଧ୍ୟ ପବନର ବେଗ ବଢ଼ିଥିଲା ଏବଂ ଯେଉଁ ସମୟ ଥିଲା ପାଖାପାଖି 9ଟା ପାଖାପାଖି ସମୟରେ ପବନର ବେଗ ଅଧିକ ଥିଲା, ବର୍ଷା ମଧ୍ୟ ତୁହାକୁ ତୁହା ଲାଗି ରହିଥିଲା। ଏବଂ ଏବେକା ଯଦି ଚିତ୍ର ଆମେ ଦର୍ଶକମାନଙ୍କୁ କହିବା, ନିହାତି ଭାବରେ ହୁଏତ ପବନର ବେଗ ସାମାନ୍ୟ କମିଛି ଏବଂ ବର୍ଷାର ପରିମାଣ କମିଛି।
ପାଣିପାଗ ବିଭାଗର ପ୍ରାଥମିକ ଆକଳନରେ ଭଦ୍ରକ ଜିଲ୍ଲା ଧାମରାରୁ ବାସୁଦେବପୁର ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିଥାନ୍ତା ୟସ୍, କିନ୍ତୁ ପୁଣି ଦିଗ ବଦଳାଇ ଭଦ୍ରକ ଜିଲ୍ଲାରେ ସିନା ଲ୍ୟାଣ୍ଡଫଲ୍ କରିଲା ନାହିଁ, ହେଲେ ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକରେ ବହୁ କ୍ଷୟକ୍ଷତି ରଚିଲା।
ତଳିଆ ଅଞ୍ଚଳରେ ଯୋଉ ଲୋକମାନେ ଯେଉଁମାନେ ଅଛନ୍ତି, ଯୋଉ ମାଟି ଘରେ ଯୋଉ ଘର ଥିଲା, ସେ ଘର ଗୁଡାକ ସବୁ ଭାଙ୍ଗିରୁଜି ଯାଇଛି ଏବଂ ସମୁଦ୍ରର ଜୁଆର ଉଠିବା ଦ୍ୱାରା ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିଛି, ଯାହାକୁ ନେଇକି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ଅଛନ୍ତି।
ୟସ୍ ତାଣ୍ଡବରେ ଲୋଟି ପଡ଼ିଲା ବିରାଟ ବିରାଟ ଗଛ, ଉଡ଼ିଗଲା ଛପର, ସମୁଦ୍ରରୁ ମାଡ଼ି ଆସିଲା ଲୁଣା ଢେଉ, ତା ସାଙ୍ଗକୁ ଅବିଶ୍ରାନ୍ତ ବର୍ଷା। ଆଉ ଏ ହେଉଛି ଧାମରା ଗାଁ। ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ଲୁଣା ପାଣି। ପରିସ୍ଥିତି ଏମିତି ହୋଇଛି ଯେ ଗାଁ, ସହର, ସମୁଦ୍ର ଓ ନଦୀ ସବୁ ଏକାକାର। ଚାରିଆଡ଼େ ଭର୍ତ୍ତି ହୋଇ ରହିଛି ପାଣି। ବର୍ଷା ଯୋଗୁଁ ଜଳବନ୍ଦୀ ଅନେକ ଅଞ୍ଚଳ। ଯଦିଓ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି, କିନ୍ତୁ ପାଣି ଘେରରେ ଘରଦ୍ୱାର।
ଘରରେ ପୁରା ପାଣି ତ ଘର ଭିତରେ ଫୁଲ। ଆମ ଛୁଆ ପିଲା ନେଇ କେମିତି ରହିବୁ? ଆମେ ଚାହୁଁଛୁ ଯେ ଆମ ପ୍ରଶାସନ ଟିକେ ଘର କୋଉଠି ସୁବିଧା ନେଇକି ଆମକୁ ରଖେଇବେ, ଆଉ କିଛି ଛୁଆ ପିଲାଙ୍କ ଦାୟିତ୍ୱ ନେଇକି କିଛି ଦବା ନେବା ସାହାଯ୍ୟ କରିବେ।
କଣ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚିନି ଆପଣଙ୍କ ଗାଁରେ?
ନା, କେହି ଆସିନାହାନ୍ତି। ଆଣ୍ଠିଏ ଆଣ୍ଠିଏ ପାଣି ଘର ଭିତରେ। ଏখানে ଚୁଲି ଜାଳିବାକୁ ବି କିଛି ଆମର ନାହିଁ ଅବସ୍ଥା। ସେମିତି କାଠ ଜାଳ ନାହିଁ କି ରୋଷେଇ କରି ଖାଇଲା ଭଳିଆ ବି ଆମର ପରିସ୍ଥିତି ନାହିଁ। ଘର ଭିତରେ ମାନେ ଆମେ ରହିପାରିବାର ଅବସ୍ଥା ନାହିଁ।
ଏତେ ପାଣି ଆସିଲା କୋଉଠୁ?
ଏ ତ ଲୁଣା ପାଣି ଆମ ସମୁଦ୍ରରୁ ଆସିଛି।
କେବଳ ଧାମରା ନୁହେଁ, ଭଦ୍ରକ ଜିଲ୍ଲା ବି ଅନୁଭୂତ ହୋଇଛି ବାତ୍ୟା ୟସ୍ର ତାଣ୍ଡବ। ସରକାର ନଗର ନିକଟରେ ଏକ ଗ୍ୟାରେଜରେ ଗାଡ଼ିଗୁଡ଼ିକ ରହିଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ଖାଲୁଆ ଅଞ୍ଚଳରେ ପାଣି ପଶିଯାଇଛି। ଏହି ସମୟରେ ବର୍ଷା ପାଣି ପାଇଁ କାରଗୁଡ଼ିକ ଭାସୁଛି। ଜିଲ୍ଲାର ଅନେକ ସ୍ଥାନରେ ଗଛ ପଡ଼ିଛି, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ମାଟି ଛୁଇଁଛି। ଅନେକ ସ୍ଥାନରେ ଘର ଉପରେ ଗଛ ପଡ଼ିଥିବା ବେଳେ ବର୍ଷା ଯୋଗୁଁ ବହୁ ଅଞ୍ଚଳରେ ଘରଗୁଡ଼ିକ ଜଳମଗ୍ନ। ପ୍ରାୟ 7ଟି ବ୍ଲକର ତଳିଆ ଅଞ୍ଚଳରେ ବର୍ଷା ପାଣି ବନ୍ୟା ଭଳି ପରିସ୍ଥିତି ସୃଷ୍ଟି କରିଛି। ଜିଲ୍ଲାରେ ମୁତୟନ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଏବେ ଗଛ କାଟିବା, ରାସ୍ତା ସଫା କରିବା କାର୍ଯ୍ୟ କରୁଥିବା ବେଳେ ବିଦ୍ୟୁତ ବିଭାଗ ବିଦ୍ୟୁତ ସଂଯୋଗ ଯୋଗାଇବା ପାଇଁ ଆରମ୍ଭ ହୋଇଛି ତୟାରୀ। ତେବେ କ୍ଷୟକ୍ଷତି ଆକଳନ ପରେ ଜିଲ୍ଲାରେ କେତେ ମାତ୍ରାରେ କ୍ଷତି କରିଛି ୟାସ୍, ତାହା ସ୍ପଷ୍ଟ ହେବ।
ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଯଦିଓ ଅଛନ୍ତି, ଫାୟାର ସର୍ଭିସେସ୍ ଲୋକ ଅଛନ୍ତି, ଗଛ ଉପୁଡ଼ିଛି ଇତ୍ୟାଦି ମଧ୍ୟ ଖବର ଆସୁଛି, କିନ୍ତୁ ଆମେ ଯେହେତୁ ବର୍ଷା ବର୍ତ୍ତମାନ ଚାଲିଛି, ଯେଉଁ ଗଛ ଗୁଡ଼ିକ ଅଟୁଛି, ରୋଡ଼ କ୍ଲିୟରାନ୍ସ ହେଇଛି, ତାକୁ ଆମେ ପଠେଇ ପାରିନାହୁଁ। ଆଉ ଟିକେ ବର୍ଷା କମିଲା ପରେ, ପବନ ଟିକେ କମିଗଲା ପରେ ଆମେ ସେଠି ମଧ୍ୟ ଯେଉଁ ରୋଡ଼ ଯେଉଁଠି ଗଛ ପଡ଼ିକି ରାସ୍ତା ଅବରୋଧ ହେଇଛି, ତାକୁ ଆମେ ରିମୁଭାଲ କରିବୁ।
ସମୁଦ୍ର ଉପକୂଳବର୍ତ୍ତୀ ବାସୁଦେବପୁର ଅଞ୍ଚଳରେ ବଡ଼ ଧରଣର ସାମୁଦ୍ରିକ ଜୁଆର ଲୁଣାବନ୍ଧ ପ୍ରତି ବିପଦ ସୃଷ୍ଟି କରିଛି। ସେହିପରି ପୌରାଞ୍ଚଳର ଅନେକ ବସ୍ତିରେ ପଶିଛି ବର୍ଷା ପାଣି। ବଡ଼ ବଡ଼ ଗଛ ରାସ୍ତାରେ ଭାଙ୍ଗି ପଡ଼ିଥିବାରୁ ପ୍ରଭାବିତ ବିଦ୍ୟୁତ ସେବା ଓ ଗମନାଗମନ। ଭଦ୍ରକରୁ ତପନ ସ୍ୱାଇଁ ଓ କ୍ୟାମେରା ପର୍ସନ ଚିତ୍ତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକରେ ବାତ୍ୟା ବୁଣିଗଲା ବିଭୀଷିକା। ଧାମରାରେ ୟସ୍ ରଚିଲା ତାଣ୍ଡବ। 7ଟି ବ୍ଲକର ତଳିଆ ଅଞ୍ଚଳରେ ବର୍ଷା ପାଣି ବନ୍ୟା ଭଳି ପରିସ୍ଥିତି। ଜିଲ୍ଲାରେ ମୁତୟନ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଭଦ୍ରକ ଧାମରାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତ ବର୍ତ୍ତମାନ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ପୁରାପୁରି ମୁତୟନ ଅଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଧାମରାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ବର୍ଷା ପବନ ଯୋଗୁଁ ଯାହା କ୍ଷୟକ୍ଷତି ହୋଇଛି, ସବୁଠାରୁ ଅଧିକ ସମସ୍ୟା କରିଛି ସାମୁଦ୍ରିକ ଜୁଆର। କ'ଣ କ'ଣ ସବୁ କ୍ଷୟକ୍ଷତି ହୋଇଛି, ବର୍ତ୍ତମାନ ଯେ ପୁନରୁଦ୍ଧାର କାର୍ଯ୍ୟ କିଭଳି ଚାଲିଛି ଏବଂ ଇଏ କୋଉଠି ନା କୋଉଠି ଆପଣ ଦେଖନ୍ତୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ପାଇଁକି ପୋଷ୍ଟ ରିକଭରି ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଦେଖନ୍ତୁ, ଆମେ ଯଦି କହିବା ଦର୍ଶକମାନଙ୍କୁ, ବାତ୍ୟା ଯାଇଛି ହେଲେ ବାତ୍ୟାର ଝଲକ ରହିଛି ଏବଂ ବିଶେଷ କରି ସମୁଦ୍ରର ଜୁଆର ଲୁଣି ପାଣି ଏବେ ଗାଁକୁ ପଶିଯାଇଛି। ତେଣୁ ଅଗ୍ନିଶମ ବିଭାଗ ପକ୍ଷରୁ ଏବେ ବିଭିନ୍ନ ଗାଁରେ ଜଳ ନିଷ୍କାସନ କରାଯାଉଛି। ଏବଂ ଯଦି ଏବେକା ଚିତ୍ର ଆମେ ପ୍ରଥମେ ଦର୍ଶକମାନଙ୍କୁ କହିବା, ତ ନିହାତି ଭାବରେ ଧାମରାରେ ଝିପିଝିପି ବର୍ଷା ହେଉଛି, ପବନ ମଧ୍ୟ ତୁହାକୁ ତୁହା ଲାଗି ରହିଛି। ଯଦିଓ ବାତ୍ୟା ପୂର୍ବର ପବନ ନୁହେଁ, ତଥାପି କିଛି ମାତ୍ରାରେ ପବନ ହେଇଛି। ତେଣୁ ମୁଁ ଆମର କ୍ୟାମେରା ପର୍ସନ ଚେତନକୁ କହିବି କିଛି ଚିତ୍ର ଦେଖିବା ପାଇଁ, ପ୍ରକୃତରେ ଏବେ କ'ଣ ରହିଛି ଚିତ୍ର ରହିଛି। ଏବଂ ଯେହେତୁ ବିଦ୍ୟୁତ ସରବରାହ ବନ୍ଦ କରିଦିଆଯାଇଛି ବାତ୍ୟା ପାଇଁ, ତେଣୁ ପୁରା ସହର ଏବେ ଅନ୍ଧାର ରହିଛି। ଯେଉଁମାନଙ୍କ ଘରେ ଜେନେରେଟର ଅଛନ୍ତି, ସେମାନେ କେବଳ ତାଙ୍କ ଘରେ ଲାଇଟ୍ ଜଳୁଛି, ନଚେତ୍ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଏଥିପାଇଁ ବନ୍ଦ କରିଦିଆଯାଇଛି ଯେ ବାତ୍ୟା ଫଳରେ ବିଭିନ୍ନ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି, କେଉଁଠି ବିଦ୍ୟୁତ ତାର ଉପରେ ଗଛ ମଧ୍ୟ ପଡ଼ି ରହିଛି। ତେଣୁ ଏବେ ଯେହେତୁ ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଜାରି ରହିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଗଛ କଟା ଚାଲିଛି, ତେଣୁ ନିହାତି ଭାବରେ ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଏ ସହରରେ ବିଦ୍ୟୁତ ଖୁଣ୍ଟ କିମ୍ବା ଯେଉଁଠି ବିଦ୍ୟୁତ ଖୁଣ୍ଟ ପଡ଼ି ରହିଛି କିମ୍ବା ଭାଙ୍ଗି ଯାଇଛି, ତାକୁ ପୁଣି ଥରେ ରିପେୟାରିଂ କରାଯାଇନି, ସେ ପର୍ଯ୍ୟନ୍ତ ଲାଇନ୍ କିମ୍ବା ବିଦ୍ୟୁତ ସରବରାହ ବନ୍ଦ ରହିବ। ତେଣୁ ଯାହା ଜିଲ୍ଲା ପ୍ରଶାସନ କହିବା କଥା, ତ ଆସନ୍ତାକାଲି ପୁରା ସ୍ଥିତି ସମୀକ୍ଷା କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଯଦି ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କାର୍ଯ୍ୟ କିମ୍ବା କେଉଁଠି ଯଦି ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଠିକ୍ ଥିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଦ୍ୟୁତ ସରବରାହ ଦିଆଯିବ, ନଚେତ୍ ସମ୍ପୂର୍ଣ୍ଣ ଭାବରେ ପୁରା ଅଞ୍ଚଳକୁ ବନ୍ଦ କରିଦିଆଯିବ। କାହିଁକିନା ପୂର୍ବରୁ ଦେଖିବାକୁ ମିଳୁଛି, ଗୋଟିଏ ପଟେ ବିଭିନ୍ନ ଅଗ୍ନିଶମ, ବିଭିନ୍ନ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ବିଭିନ୍ନ କର୍ମଚାରୀ କାମ କରୁଥିଲା ବେଳେ ହୁଏତ ବିଦ୍ୟୁତ ମଧ୍ୟ ପଳେଇ ଆସିଥାଏ, ଯେଉଁଥିପାଇଁ ଅଘଟଣ ଘଟେ। ତେଣୁ ତାକୁ ଆଖି ଆଗ ରଖି ଏଭଳି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଆପଣ ଯେଉଁ କଥା କହୁଥିଲେ କି ଯେ ବାତ୍ୟା ଜଳ ଅର୍ଥାତ୍ ସମୁଦ୍ରର ଲୁଣି ପାଣି ଏବେ ଗାଁରେ ପଶିଛି, ଅର୍ଥାତ୍ ଯେଉଁ ତଳିଆ ଗାଁ ରହିଛି, ପାଖାପାଖି 7ରୁ 8ଟି ଗାଁରେ ଏବେ ପାଣି, ଲୁଣିଆ ପାଣି ପଶିଯାଇଛି, ବାତ୍ୟା କିମ୍ବା ସମୁଦ୍ରର ପାଣି ପଶିଯାଇଛି। ତେଣୁ ତାକୁ କିଭଳି ନିଷ୍କାସନ କରାଯିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଏବେ ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ଗାଁରେ ମୁତୟନ ଅଛନ୍ତି ଏବଂ ଜଳ ନିଷ୍କାସନ ମଧ୍ୟ କରିଦିଆଯାଉଛି। ଆଶା କରାଯାଉଛି ଆସନ୍ତାକାଲି ସୁଦ୍ଧା ସ୍ଥିତିରେ ସୁଧାର ଆସିବ ଏବଂ ଲୋକମାନେ ପୁଣି ଥରେ ତାଙ୍କ ନିଜ ନିଜ ଘରକୁ ଯିବେ। ଯେଉଁମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା, ଆସନ୍ତାକାଲି ହୁଏତ ଯଦି ସ୍ଥିତି ସୁଧାର ଆସିବ, ସେମାନେ ନିଜ ନିଜ ଘରକୁ ଯାଇପାରିବେ।
ତେବେ ଦୀପକ, ଆସନ୍ତାକାଲି ଲୋକମାନେ ଯାଇପାରିବେ, କିନ୍ତୁ ଯୋଉ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି? ରନ୍ଧା ଖାଦ୍ୟ କୁହନ୍ତୁ, ଶୁଖିଲା ଖାଦ୍ୟ କୁହନ୍ତୁ, ସେମାନଙ୍କ ସହିତ ଆପଣ ଆଲୋଚନା କରିଥିଲେ କି? ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଭଳି ଭାବରେ ବଡ଼ ଘୋଷଣା କରିଛନ୍ତି କି 7 ଦିନର ରିଲିଫ ମଧ୍ୟ ଘୋଷଣା କରିଛନ୍ତି ବାତ୍ୟା ପୀଡ଼ିତଙ୍କ ପାଇଁ କି?
ନିହାତି ଭାବରେ ଯେଉଁମାନଙ୍କୁ ବାତ୍ୟା ଅଞ୍ଚଳରେ ଯେଉଁମାନଙ୍କୁ ବିସ୍ଥାପିତ କରାଯାଇଛି, ଯେଉଁମାନଙ୍କୁ ଆଶ୍ରୟସ୍ଥଳ ରଖାଯାଇଛି, ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ସେଠାରେ ରହିଛନ୍ତି ସେମାନେ କିଭଳି କୋଭିଡ କଟକଣା ସହିତ ସେଠାରେ ରହିବେ ଏବଂ ସେମାନେ ଏକାଠି ନ ହେବେ ଏବଂ ଯଦିଓ ସାମାଜିକ ଦୂରତା ବଜାୟ ରଖିବା ସମ୍ଭବ ନୁହଁ, କିନ୍ତୁ ସମସ୍ତେ ଯେଭଳି ଭାବରେ ମାସ୍କ ପିନ୍ଧିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆମେ ମଧ୍ୟ କିଛି ବାତ୍ୟା ଆଶ୍ରୟସ୍ଥଳୀ ଦେଖିଥିଲୁ, ସବୁଠି ଲୋକମାନଙ୍କର ଗହଳି ଥିଲା, ହୁଏତ ସାମାଜିକ ଦୂରତା ନଥିଲା, କିନ୍ତୁ ସମସ୍ତେ ମାସ୍କ ପରିଧାନ କରିଥିଲେ। ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି ଏବଂ ସବୁଠି ମଧ୍ୟ ପୋଲିସର ପାଟ୍ରୋଲିଂ ଚାଲିଛି, କିଭଳି ବାତ୍ୟା ସମୟରେ କୋଭିଡ ନିୟମକୁ ଉଲ୍ଲଂଘନ କରା ନଯାଇପାରେ, ତେଣୁ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତେଣୁ ଆସନ୍ତାକାଲି ଯେତେବେଳେ ପୁରା ସ୍ଥିତିର ସମୀକ୍ଷା କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଗାମୀ ପଦକ୍ଷେପ କ'ଣ ହେବ ସେ ଉପରେ ବିଚାର କରାଯିବ। ତେଣୁ ନିହାତି ଭାବରେ ଆମେ ଯଦି କହିବା, ଏବେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରଥମେ ଉଦ୍ଧାର କାର୍ଯ୍ୟ ଚାଲିଛି। ଯୁଦ୍ଧକାଳୀନ ଭିତ୍ତିରେ ପ୍ରଥମେ ସହରକୁ ପୁରୁଣା ପୂର୍ବ ସ୍ଥିତିକୁ ଫେରାଇ ଆଣିବା ପାଇଁ ଚେଷ୍ଟା ଚାଲିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଗକୁ ଅର୍ଥାତ୍ ଆସନ୍ତାକାଲି ସମୀକ୍ଷା କରିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ଏବଂ ଲୋକମାନେ କେବେ ନିଜ ନିଜ ଘରକୁ ଫେରିବେ ତାର ମଧ୍ୟ ନିଷ୍ପତ୍ତି ନିଆଯିବ।
ବାତ୍ୟା ପୂର୍ବରୁ ନିଶ୍ଚିତ ଭାବରେ ଦୀପକ, ପ୍ରଶାସନ ସତର୍କତା, ଲୋକମାନଙ୍କ ସଚେତନତା ଏବଂ ୟାସ୍ ଭଳି ଏକ ବଡ଼ ବିପର୍ଯ୍ୟୟର ମୁକାବିଲା କରିବାରେ ଇଏ କୋଉଠି ନା କୋଉଠି ସହାୟକ ହେଉଛି। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା।